ହାଇ କରେ ସମସ୍ତଙ୍କୁ, ହାଇ ହାଇ କରେ, high high. Hi friends, good morning, welcome to my new vlog. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଏଠି ବିଏମସି ଅଳିଆ ଗାଡ଼ି କେମିତି ଗୀତ ବୋଲିକି ଆସିକି କଲେକ୍ସନ୍ କରିକି ନେଉଛି। ଗାଡି ଵାଲା ଆୟା କଚରା ନିକାଲ। ତ ଆଗରୁ ଅଲଗା କହୁଥିଲା ଡେଙ୍ଗୁ ମଶା କାମୁଡ଼ିବା ଉପରେ, ଏବେ ତ କ'ଣ ଅଲଗା କହିଲାଣି, ଗୀତ ବୋଲୁଛି। ଆପଣଙ୍କ ଆଡ଼େ ବୋଲୁଛି ନା ନାହିଁ ଟିକେ କମେଣ୍ଟରେ ଜଣେଇବେ। ଆଉ ଶୁଣୁ, ଏଇଟାରେ ଗୋଟେ ଆଣ। ଅଂଶୁ ସ୍କୁଲରେ ଚାଉଳ ମିଳୁଛି, ଆଣିବା ପାଇଁ ଯାଉଛନ୍ତି ଦି ଜଣ ଯାକ ଏବେ। ତାଙ୍କ ଫୋନ୍ କ'ଣ ଖରାପ ହେଇଥିଲା, ଆମ ଘରେ ମୁଁ ଅନଲାଇନ୍ କ୍ଲାସ୍ କଲା, ପୁଣି ଇଆଡ଼ୁ ଇଆଡ଼ୁ ଚାଉଳ ପାଇଁ ଯାଉଛନ୍ତି। ଶୁଣୁ, ଦିଟା ଯାକ ବ୍ୟାଗ ତାରି ଭିତରେ ପୁରେଇ ଦେବ, ତୁ ଗୋଟେ ପଟ ଧରିବୁ, ସିଏ ଗୋଟେ ପଟ ଧରିବ, ହେଲା?
ଚାଲ, ହଁ ବୁଝିଗଲି, ଚାଲ ଯିବା ଆମେ।
ଚାବି ନେଇଛୁ? ଆଉ କୁଆ ଯାଉଛୁ?
ତାଙ୍କ ଫୋନ ମାନେ।
ଖୁସି ଖୁସି, ବହୁତ ଦିନ ହେଲା ଦେଖିନଥିଲୁ। ହୁଁ? ଆରେ ବାପରେ ବାପ, ମୋ ଗୋଡ଼କୁ ଚାଟି ପକଉଛି। ଆଜା ଆଜା। କାମୁଡୁଛୁ କିଆ? ଫ୍ରେଣ୍ଡସ୍, କେତେ ସୁନ୍ଦର ଛୋଟ ଛୋଟ ପପି ହେଇଛନ୍ତି ଦେଖନ୍ତୁ, ବଢ଼ିଆ ଲାଗୁଛି। ଛୋଟ ଛୋଟ ହେଇଛନ୍ତି, ଗୁଲଗୁଲ ଗୁଲଗୁଲ ହେଇଛନ୍ତି। Okay, bye. Friends, ଜାଣିଛନ୍ତି ନା ଗୋଟେ କଥା ମୁଁ ଏମାନଙ୍କ ବିଷୟରେ କହୁଛି। ଏମାନେ ମୋତେ ଟ୍ୟୁସନ୍ ଯିବାକୁ ଜମା ଦେଉନାହାନ୍ତି, ବାଟରେ ପୁରା ଜଗି ରହୁଛନ୍ତି, ପୁରା ଅଣ୍ଟା ପର୍ଯ୍ୟନ୍ତ ଚଢ଼ି ଯାଉଛନ୍ତି। ଆଉ ମାର୍କେଟ ଯିବାକୁ ଗଲେ ବି ମୋତେ ଲୁଚିକି ଯିବାକୁ ପଡ଼ୁଛି ଏମାନଙ୍କ ଠାରୁ। ଏମାନେ କ'ଣ କରୁଛନ୍ତି, କାର୍ ତଳେ କିଏ ଗଛ ତଳେ ଥିବେ, ଯେମିତି ମୋ ପାଉଁଜି ସାଉଣ୍ଡ କିମ୍ବା ମୋ ଚପଲ ସାଉଣ୍ଡ ଶୁଣୁଛନ୍ତି, ବାହାରକୁ ପଳେଇ ଆସୁଛନ୍ତି, ପୁରା ଅଣ୍ଟା ପର୍ଯ୍ୟନ୍ତ ଚଢ଼ି ଯାଉଛନ୍ତି।
18 କେଜି ଦେଖିଲା ବେଳକୁ ମୋର
ଏଇରେ ଗୋଟେ ଥରେ କାଳେ 18 କେଜି ଆଣିଲ। ଆଗେ ମୁଁ କହିଲି ଆଗେ ତୋର ଧରିକି ଆସିବ ଭାରି, ତାପରେ ଆମର ଧରିକି ଆସିବ।
ଆଇଲୁ, ସାଇକେଲ ଖଟା ପଡି ଯାଇଥାନ୍ତା, ଉଠେଇଦେଲୁ, କିନ୍ତୁ ଚିକୁର ଷ୍ଟାଣ୍ଡ ପୁରା ମରିଗଲା, ଷ୍ଟ୍ରେଟ୍ ହେଇଗଲା। ସିଏ ପୁରା ମାନେ ଏମିତି ତା ଷ୍ଟାଣ୍ଡ ପୁରା ଏମିତି ହେଇଗଲା।
ଷ୍ଟାଣ୍ଡ ମାରୁଥିଲ କି?
ଆଉ ସହି ହଉଛି ନା ତାକୁ? 18 ପ୍ଲସ୍ 18, ଏଇ 18 କେଜି ତଳକୁ କାହିଁ ଆମର ଫାଟିଗଲା।
ତମ ଗାଡି, ତୋ ସାଇକେଲ ନହେଲେ ଆଣିଲନି ହେରି ତୋର।
ତା ସାଇକେଲ ଯାଇ ହବନି, ତା ଦେଖେ, ତା ପଛ ପଛ କାରିୟରଟା ନାହିଁ।
ଆଉ ତ ଛାଡ଼, ଆଉ ମୋର 18 କେଜି ତ ଟେକି ହେଲାନି ସେଇଠାରୁ।
ଆଉ ସେଇଠି ରଖ।
ସେ 18 କିଲୋ ଏତିକି ଟେକିଲେ, ଏକଲା ଟେକିଲେ ଏତିକି ହାଲଟ ବି ଯିବ, ଦି ଜଣ ଟେକିଲେ ଆମର ଡରଜନ।
ତମେ କାହିଁ ଦି ହାତରେ ଇଏ କରିଥିଲି? ଧର, ଦି ଜଣ ଯାକ ଗୋଟେ ଥର ପୁରେଇ ଦେଇଛ। ମୁଁ କହୁଛି ଆଗେ ତୋଟା ଆଣିକି ଘରେ ଦେଇ ଦେଇଥାନ୍ତ, ତାପରେ ଆଉ ଥରେ ଆଣି। ଫ୍ରେଣ୍ଡ, ଆମର ଆଜି କିଛି ପରିବା ନାହିଁ ତ ମୁଁ ଡାଲି କରିଦେଇଛି।
ମିର୍ଚା।
ଆଉ ଏଇଟା ନଡ଼ିଆ, ଆଳୁ ସିଝା, ମିକ୍ସଚର୍, ପିଆଜ ସବୁ ପକେଇକି ଗୋଟେ ଗୋଟେ ଚଟଣି ବନେଇକି ଖାଉଛୁ। ଦେଖନ୍ତୁ, ପରିବା ଆଜି ସନ୍ଧ୍ୟାବେଳେ ମାର୍କେଟରୁ ଆଣିବି, ଏବେ ଏଇଥିରେ କାମ ଚଳେଇ ଦେଉଛୁ। କାକୁଡ଼ି ହେଇଥିଲେ ବଢ଼ିଆ ହେଇଥାନ୍ତା। ଆଉ ମୋତେ ବି ତ ନଡ଼ିଆ ସବୁଥିରେ ପଡ଼ିଲେ ଭଲ ଲାଗେ। ଏଇଟା ଆଳୁ ସାଙ୍ଗେ ବି ଏମିତି ଚକଟିକି ନଡ଼ିଆ ପକେଇକି ମୁଁ ଖାଇପାରେ। ଖାଉନୁ ଶୁଭମ?
ହୁଁ, ଖାଉଛି।
ରଖିଦେ।
ଖାଲି ସିଝେଇକି ଖାଇବ, ସିଝେଇକି ଖାଇବ। ବାଦାମ ଆସ, ଆଇଲ ବାଦାମ ଆସ। ହଁ, ଇଆଡ଼େ ଆସ। ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ବାଦାମ କେତେ?
50।
ଭଣ୍ଡା କିଲୋ 15, ସାରୁ କିଲୋ 20।
ଶାଗ ଆଣିଛି, ଆଉ ଗୋଟେ ଏଇଟା ଛତୁ, 50 ଟଙ୍କା କେଜି। ଏଇଟା କି ଛତୁ କହିଲେ? ବିଞ୍ଚଣା ଛତୁ। ଆଉ ଏଇଟା ତେଲ, ରିଫାଇନ୍ ତେଲ, ପଞ୍ଚ ଫୁଟଣ, କଞ୍ଚା ଲଙ୍କା, ପିଆଜ, ଆଳୁ, ପିଆଜ, ଅଦା, ରସୁଣ ହେଲା। ପରିବା ମୁଁ ବେଶୀ ଆଣିନି। ହାଟ ପାଳି ରହୁଛି ସପ୍ତାହରେ 3 ଦିନ, ତ ସାଙ୍ଗେ ସାଙ୍ଗେ ଆଣିବ, ସାଙ୍ଗେ ସାଙ୍ଗେ ଖିଆ ହେବ। ଏମିତି ରଖିକି ଖାଇବାକୁ କ'ଣ ଭଲ ଲାଗିବ? ମୁଁ ଆଣିନି ବେଶୀ, ଦେଖିବା ଆର ପାଳି ଦିନ ଆଣିବି। ଓକେ ଫ୍ରେଣ୍ଡସ୍, ମୁଁ ଆଜିର ବ୍ଲଗ୍ ଏଇଠି ରଖୁଛି। ଆପଣ ଯଦି ନୂଆ ହେଇଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ କାଲିର ଛତୁ ତରକାରୀ ହେବ କେମିତି, ଅପେକ୍ଷାରେ ରହିଲେ ରୁହନ୍ତୁ, ମୁଁ ଦେଖେଇବି କାଲି। Okay, bye bye, take care.